ଯେପରି ଭାବେ ଖରାର ପ୍ରକୋପ ବୃଦ୍ଧି ପାଉଛି, ସେହି ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ସକାଳ 6 ଘଟିକାଠାରୁ ଦିନ 10 ଘଟିକା ପର୍ଯ୍ୟନ୍ତ ଖୋଲାଯାଇଛି। ସେଥିରେ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପଢ଼ିବା ଅସମ୍ଭବ ହୋଇପଡ଼ିଛି। ଆଜି ସକାଳେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ସାଙ୍ଗମାନଙ୍କ ସହ ବସିଥିବା ବେଳେ ହଠାତ୍ ଅଂଶୁଘାତର ଶିକାର ହୋଇଥିଲେ। ଛାତ୍ରୀ ଜଣକ ହେଲେ ସପ୍ତମ ଶ୍ରେଣୀ ଛାତ୍ରୀ ସସ୍ମିତା ସେଠୀ। ସଙ୍ଗେ ସଙ୍ଗେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦ୍ୱାରା 108 ଯୋଗେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ସ୍କୁଲ ନରସିଂହପୁର ହେଡ଼ମାଷ୍ଟର। ହଁ, ସିଏ ଛାଇରେ ବସିଥିଲା, ତା ସାଥୀ ସାଙ୍ଗରେ ବସିଥିଲା। ସଡନ୍ କିନା ସିଏ ତଳେ ଗଳି ପଡ଼ିଲା। ଆଉ ଆମେ ସାଙ୍ଗେ ସାଙ୍ଗେ ଟିଚର ଆଉ ଆମ ଲେଡ଼ିଜ୍ ଷ୍ଟାଫ୍ ସମସ୍ତେ ଆସିଲୁ ଭାରି, ତାଙ୍କୁ ପାଣି ଫାଣି ମାରିଲୁ ଏବଂ ଇମିଡ଼ିଏଟଲି ଆମ୍ବୁଲାନ୍ସକୁ ଡକେଇକି ଆମ୍ବୁଲାନ୍ସ ଆସିଲା। ଆମ ସ୍କୁଲ ଷ୍ଟାଫ୍ ସମସ୍ତେ, ଲେଡ଼ି ଟିଚର, ଜେଣ୍ଟସ୍ ଟିଚର ସମସ୍ତେ ଆସିଲେ। ମୁଁ ବି ଆସିଛି। ଆସିକି ଆମେ ତାଙ୍କୁ ଟ୍ରିଟମେଣ୍ଟ କଲୁ ଏବଂ ତା ଗାର୍ଡ଼ିଆନକୁ ଡାକିଲୁ। ସାଙ୍ଗେ ସାଙ୍ଗେ ତାଙ୍କ ଗାର୍ଡ଼ିଆନ ଆସିଲେ, ଆମେ ତାଙ୍କ ହ୍ୟାଣ୍ଡ ଓଭର କଲୁ। ଏପର୍ଯ୍ୟନ୍ତ ମଧ୍ୟ ଆମେ ଅଛୁ, ତା ସେନ୍ସ ଫେରିବା ପର୍ଯ୍ୟନ୍ତ ଆମେ ମଧ୍ୟ ଉପସ୍ଥିତ ଅଛୁ ମେଡ଼ିକାଲ ଭିତରେ।
ନରସିଂହପୁରରୁ ଅଚ୍ୟୁତାନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।